ହ୍ୟାଲୋ, ହାଏ, ନମସ୍କାର। କ୍ରିକେଟ ଗୁରୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ସକାଳୁ ସକାଳୁ ବହୁତ ଏକ ବଡ଼ ଖରାପ ଖବର ଆସି ପହଞ୍ଚିଛି କି ରିଷଭ ପନ୍ତଙ୍କର ବହୁତ ବଡ଼ ଦୁର୍ଘଟଣା ଘଟିଛି। ରିଷଭ ପନ୍ତ ଦୁର୍ଘଟଣାରେ ବହୁତ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ତେବେ ଚାଲନ୍ତୁ ବିସ୍ତୃତ ଭାବେ ଜାଣିବା ଏ ଖବର ବିଷୟରେ। ଦର୍ଶକ ବନ୍ଧୁ, ରିଷଭ ପନ୍ତ କାରରେ ଯାଉଥିବା ସମୟରେ ସେ ଏକ ଦୁର୍ଘଟଣାର ଶିକାର ହୋଇଛନ୍ତି ଏବଂ ଏହି ଦୁର୍ଘଟଣାର କାରଣ ହେଉଛି ସେ କାର୍ ଚଲାଉଥିବା ବେଳରେ ତାଙ୍କ ଆଖି ଟିକେ ଲାଖି ଯାଇଥିଲା ଏବଂ ତାପରେ ସେ କାର୍ଟିକୁ ନେଇ ସାଇଡ଼୍ ବ୍ୟାରିକେଡ଼ରେ ପିଟି ଦେଇଥିଲେ ଏବଂ ତାପରେ କାରରେ ନିଆଁ ମଧ୍ୟ ଲାଗିଯାଇଥିଲା ଏବଂ ନିଆଁ ଲାଗିବା ଫଳରେ ରିଷଭ ପନ୍ତ ବହୁତ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ ଆହତ ଲାଗିବା ସହିତ ତାଙ୍କ ଦେହର ବହୁତ ଜାଗା ବି ଜଳିଯାଇଛି ଏବଂ ତାଙ୍କର ବିଶେଷ କରି ତାଙ୍କ ପିଠି ବହୁତ ଜଳିଯାଇଛି ଏବଂ ଯାହାକି ଆପଣ ଦେଖିପାରୁଥିବେ ଚିତ୍ରରେ। ତ ଦର୍ଶକ ବନ୍ଧୁ, ଇଏ ଏକ ବହୁତ ବଡ଼ ଖରାପ ଖବର ହେଉଛି ଆମ ଇଣ୍ଡିଆନ୍ କ୍ରିକେଟ୍ ଟିମ୍ ପାଇଁ, କାରଣ ଆଗକୁ ବହୁତ ବହୁତ ବଡ଼ ବଡ଼ ସବୁ ସିରିଜ୍ ଆସୁଛି। ଆଗକୁ ଅଷ୍ଟ୍ରେଲିଆର ସିରିଜ୍ ମଧ୍ୟ ଆସୁଛି, ତାପରେ IPL ମଧ୍ୟ ଅଛି, ତାପରେ ପରେ ୱାର୍ଲଡ଼ କପ୍ ମଧ୍ୟ ଅଛି। କିନ୍ତୁ ଏ ଭିତରେ ରିଷଭ ପନ୍ତଙ୍କର ଏଭଳି ଦୁର୍ଘଟଣା ଖବର ବହୁତ ବଡ଼ ଖରାପ ଖବର ଅଟେ, ଯାହାକି କ୍ରିକେଟ୍ ପ୍ରେମୀମାନଙ୍କ ପାଇଁ ବହୁତ ଦୁଃଖଦ ଖବର ଅଟେ। କିନ୍ତୁ ଖୁସିର କଥା ଏହା କି ରିଷଭ ପନ୍ତ ବିପଦରୁ ବାହାର ଅଛନ୍ତି। ସେ ଏବେ ଦିଲ୍ଲୀର ଏକ ହସ୍ପିଟାଲରେ ଟ୍ରିଟମେଣ୍ଟ ନେଉଛନ୍ତି। ଆଶା କରୁଛୁ କି ରିଷଭ ପନ୍ତ ଜଲ୍ଦି ରିକଭର ହୁଅନ୍ତୁ, ଜଲ୍ଦି ସେ ଠିକ୍ ହୋଇଯାଇ ଟିମ୍ ଇଣ୍ଡିଆକୁ ଫେରନ୍ତୁ, କାରଣ ଆଗକୁ ବହୁତ ବହୁତ ସବୁ ସିରିଜ୍ ଅଛି। ଆଉ ରିଷଭ ପନ୍ତ ହେଉଛନ୍ତି ଜଣେ ମହତ୍ତ୍ୱପୂର୍ଣ୍ଣ ପ୍ଲେୟାର, ଯିଏକି ଇଣ୍ଡିଆକୁ ଏକୁଟିଆ ହିଁ ଜିତାଇ ଦିଅନ୍ତି। ଆପଣମାନେ ଆମେମାନେ ବିଗତ ସିରିଜ୍ ଗୁଡ଼ାକରେ ଦେଖିଛେ, ଅଷ୍ଟ୍ରେଲିଆ ସିରିଜ୍, ଅଷ୍ଟ୍ରେଲିଆରେ ହେଉ କିମ୍ବା ଇଂଲଣ୍ଡରେ ହେଉ, ସେ ବହୁତ ବଡ଼ ବଡ଼ ଇନିଂସ ଖେଳି ଇଣ୍ଡିଆକୁ ଜିତାଇଛନ୍ତି। ତେବେ ଭଗବାନଙ୍କ ନିକଟରେ ଆଶା କରୁଛୁ କି ରିଷଭ ପନ୍ତ ଜଲ୍ଦି ରିକଭର କରନ୍ତୁ ଏବଂ କ୍ରିକେଟ ଫିଲ୍ଡକୁ ଫେରି ଆସନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।